ଅଧିକ ଆଲୋଚନା କରିବା ନୂଆଦିଲ୍ଲୀ ଆଇଏମଡି ଅଫିସକୁ ସିଧାସଳଖ ଯିବା। ସେଠାରେ ଅଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏଇ ଦୁଇ ରାଜ୍ୟରେ ସ୍ଥିତି କଣ କେମିତି ଅଛି?
ଆପଣଙ୍କର ଓଡ଼ିଶାର ବର୍ଷା କଥା କହିଲେ, ଏ ବର୍ଷ ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ ବହୁତ ଭଲ ବର୍ଷା ହେଇଛି।
ଆଜ୍ଞା
ଜୁଲାଇ ମାସରେ 10% ଅଧିକ ବର୍ଷା ହେଇଥିବା ସମୟରେ ଅଗଷ୍ଟ ମାସରେ ଏବେ ଯାଏ 28% ବର୍ଷା ଅଧିକ ହେଇଛି, ଯାହାଫଳରେ କି ପ୍ରାୟ ଅଧିକାଂଶ ଜିଲ୍ଲାରେ ନର୍ମାଲ ଏକ୍ସେସ୍ ରେନଫଲ୍ ରହିଛି। ଏବଂ ଗୋଟିଏ ପରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ଏକ ଲଘୁଚାପ କ୍ଷେତ୍ର ହିସାବରେ ହେଉ କିମ୍ବା ଅବପାତ ହିସାବରେ ହେଉ ଓଡ଼ିଶା ଦେଇ ଗତି କରୁଛି, ଯାହାଫଳରେ କି ଓଡ଼ିଶାରେ ଭଲ ବର୍ଷା ହେଉଛି। ଏବଂ ସେହି କ୍ରମରେ ଆଜି ସକାଳେ ଗୋଟିଏ ଲୋ ପ୍ରେସର ଏରିଆ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ମାନେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ନିକଟରେ ସୃଷ୍ଟି ହୋଇଛି। ଆମର ପୂର୍ବାନୁମାନ ଏଇ ଯେ ଏହା ଆସନ୍ତାକାଲି ସୁଦ୍ଧା ଗୋଟିଏ ଅବପାତରେ ପରିଣତ ହେଇପାରେ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏଇ ଏରିଆ ଦେଇକି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ। ତେଣୁ ଏହାର ପ୍ରଭାବରେ ବର୍ଷା ଆରମ୍ଭ ହେଇଯାଇଛି ଓଡ଼ିଶାରେ, ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ହେଉଛି ଏବଂ ଧୀରେ ଧୀରେ ଏହା କେନ୍ଦ୍ର ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ଆଡ଼କୁ ମଧ୍ୟ ବର୍ଷାର ତୀବ୍ରତା ବଢ଼ିବାରେ ଲାଗୁଛି। ଆଜି ପାଇଁ ଆମର ସତର୍କବାଣୀ ଏଇ ହେଉଛି ଯେ ଅଧିକାଂଶ ଜାଗାରେ, ମାନେ ପ୍ରାୟ ସମସ୍ତ ଜାଗାରେ ଆଜି ବର୍ଷା ହେବ ଓଡ଼ିଶାରେ ଏବଂ କେତେକ ଜାଗାରେ ଏହା heavy to very heavy rainfall ହେଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 24 ଘଣ୍ଟା ମଧ୍ୟରେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଯେତେବେଳେ କି କୋଷ୍ଟାଲ ଓଡ଼ିଶାରେ, ମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ଅଧିକ ବର୍ଷା ରହିବ, ବିଶେଷତଃ କେନ୍ଦ୍ରାଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଏବଂ ତାହା କ୍ରମଶଃ ବଢିବ ତୀବ୍ରତା ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। ଆସନ୍ତାକାଲି ଆଭ୍ୟନ୍ତରୀଣ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ରେକର୍ଡ କରିବାର ସମ୍ଭାବନା ରହିଛି ଏବଂ ତେଣୁ ଆପଣଙ୍କର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ନିକଟସ୍ଥ କେନ୍ଦ୍ରୀୟ ଆଭ୍ୟନ୍ତରୀଣ ଅଞ୍ଚଳ ଜିଲ୍ଲାମାନଙ୍କରେ ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। ୟା ସହିତ ଉପକୂଳ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେଇପାରେ, କିନ୍ତୁ ଅଧିକ ବର୍ଷା କାଲି ସେଇ ସବୁ ଅଞ୍ଚଳରେ ହେବ, ପଶ୍ଚିମ ଓଡ଼ିଶା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶାରେ, ଯେଉଁଠାରେ କି ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇପାରେ।
ଆଜ୍ଞା।
ତେଣୁ ଏଇ ଯେଉଁ 2 ଦିନ ବର୍ଷା ଲାଗି ରହିବ, ମାନେ ଆଜି ଏବଂ ଆସନ୍ତାକାଲି, ଏହା ଫଳରେ ଯେଉଁ ଖାଲୁଆ ଅଞ୍ଚଳ ସବୁ ରହିଛି ସେଠି ଜଳପ୍ଲାବିତ ହେଇପାରେ, କାରଣ ଅଲରେଡି ପାଣି ଜମିକି ରହିଛି ଏବଂ ଏହା ଅଧିକ ବର୍ଷା ହେବା ଫଳରେ ଜଳପ୍ଲାବିତ ହେଇପାରେ। ଏବଂ ବିଶେଷତଃ ସହରାଞ୍ଚଳ ଗୁଡ଼ିକ ଯେଉଁ ରହିଛି ସେଠି ମଧ୍ୟ ଆମେ ଅଧିକ ଲକ୍ଷ୍ୟ ରଖିବା ଉଚିତ, କାରଣ ସେଠି ମଧ୍ୟ ଅର୍ବାନ ଫ୍ଲଡିଂ ଯୋଉଟା ଆମେ କହିଥାନ୍ତି ସେଭଳି ସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ଦ୍ୱିତୀୟ କଥା ହେଉଛି, ଯେହେତୁ ଆମର ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କିଛି ଏମିତି ପାହାଡ଼ିଆ ଅଞ୍ଚଳ ରହୁଛି ଯେଉଁଠିକି ସମ୍ଭାବନା ରହିଛି, ଯଦିଓ ଆମେ ଲ୍ୟାଣ୍ଡସ୍ଲାଇଡ୍ ୱାର୍ଣ୍ଣିଂ କରୁନାହୁଁ, କିନ୍ତୁ ସମ୍ଭାବନା ରହିଛି ଯେ କେଉଁଠି କେଉଁଠି ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ସ୍ଥିତି ମଧ୍ୟ ଉପୁଜିପାରେ।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଯଦି ପଡ଼ୋଶୀ ଛତିଶଗଡ଼ କଥା ଦେଖିବା, ଛତିଶଗଡ଼ରେ ବି ବର୍ଷା ଲାଗି ରହିଛି, ତ ଛତିଶଗଡ଼ ପାଇଁ କଣ କେମିତି ଆଲର୍ଟ ବର୍ତ୍ତମାନ?
ଏ ତ ହେଲା ଛତିଶଗଡ଼ରେ ଆଜି ମାନେ ପ୍ରବଳ ବର୍ଷା ହେଇପାରେ କେବଳ, କିନ୍ତୁ ଆସନ୍ତାକାଲି ଏବଂ ପହରଦିନ ମାନେ 14 ତାରିଖ ଏବଂ 15 ତାରିଖରେ ଛତିଶଗଡ଼ରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ ଏବଂ ଯାହାର ଫଳରେ କି ଯେଉଁ ଆମର ଯେଉଁ ଉପର ମୁଣ୍ଡ ଯୋଉ ଅବବାହିକା ରହିଛି କେତେକ ନଦୀରେ, ବିଶେଷତଃ ମହାନଦୀ ଏବଂ ଅନ୍ୟ ସବୁ ଜିଲ୍ଲା ସବୁ ଅନ୍ୟ ସବୁ ଯୋଉ ନଦୀ ରହିଛି, ଛୋଟ ନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକ ଛତିଶଗଡ଼ରୁ ଆସୁଛି ଓଡ଼ିଶା ଆଡ଼କୁ, ସେଇ ଅଞ୍ଚଳରେ ସେଇ ଅବବାହିକାରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା କେତେକ ଜାଗାରେ ହେଇପାରେ। ସମସ୍ତ ଜାଗାରେ ତ ବର୍ଷା ହେବ 2 ଦିନ ଧରିକି, ଆଜିଠାରୁ ବର୍ଷା ଆରମ୍ଭ ହେଇଗଲାଣି ଗୋଟେ ଛତିଶଗଡ଼ରେ, ତେଣୁ ନିଶ୍ଚୟ ତାକୁ ମଧ୍ୟ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ତେଣୁ ତିନି ପ୍ରକାର ବନ୍ୟା ସାଧାରଣତଃ ସୃଷ୍ଟି ହୋଇଥାଏ। ଗୋଟେ ହେଉଛି ରିଭରାଇନ୍ ସିଷ୍ଟମରେ ଯେଉଁ ଫ୍ଲଡ୍ ଆସିଥାଏ ନଦୀ ଅବବାହିକାରେ, ତା ପାଇଁ ଆମେ ଯେଉଁ ପୂର୍ବାନୁମାନ ଦେଉଛୁ ତାକୁ ପାଥେୟ କରିକି ସେଣ୍ଟ୍ରାଲ ୱାଟର କମିଶନ ଏବଂ କନସର୍ନ ଯେଉଁ ଏଜେନ୍ସି ଅଛନ୍ତି ସେମାନେ ଫ୍ଲଡ୍ ୱାର୍ଣ୍ଣିଂ କରିବେ। ଦ୍ୱିତୀୟଟି ହେଉଛି ଆପଣ ଅର୍ବାନ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ, ଯେଉଁଥିରେ କି ସହରାଞ୍ଚଳରେ ମଧ୍ୟ ଏଭଳି ସୃଷ୍ଟି ହେଇପାରେ। ତୃତୀୟଟି ହେଉଛି ଲ୍ୟାଣ୍ଡସ୍ଲାଇଡ୍ କଥା ଯାହା ମୁଁ କହିଲି। ଆଉ ଗୋଟେ ଚତୁର୍ଥ କଥା ହେଉଛି ଫ୍ଲାସ୍ ଫ୍ଲଡ୍ସ, ମନେ କରନ୍ତୁ ବର୍ତ୍ତମାନ ମାନେ ଅଳ୍ପ ସମୟ ମଧ୍ୟରେ କେଉଁଠି କେଉଁଠି ଅଧିକ ପରିମାଣରେ ବର୍ଷା ହେଇଯାଇପାରେ, ଯାହାଫଳରେ କି ପାଣି ଗଡ଼ିଯିବାକୁ ସମୟ ମିଳିବ ନାହିଁ ଏବଂ ସେଇ ଅଞ୍ଚଳରେ ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ, ଯୋଉଟାକି ଲୋକାଲାଇଜଡ ହେଇପାରେ।
ଆଚ୍ଛା ସାର୍, ଛତିଶଗଡ଼ରେ ଯେତେବେଳେ କୁହାଯାଉଛି ଆଲର୍ଟ କିମ୍ବା ବର୍ଷା କଥା, ବର୍ତ୍ତମାନ ମହାନଦୀ ପ୍ରତି ତ ଅଧିକ ବିପଦ ଘନେଇପାରେ?
ଆଉ ମହାନଦୀର ଯଦି ଆପଣ ଉପର ଅବବାହିକା ଦେଖିବେ, ସେଇଟା ହଉଛି ଛତିଶଗଡ଼ କଭର କରୁଛି ଏବଂ ତା ସହିତ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ ଯେମିତି କଳାହାଣ୍ଡି ଆରମ୍ଭ କରିକି ବଲାଙ୍ଗୀର ଜିଲ୍ଲାର କିଛି ଅଂଶ ମଧ୍ୟ ପ୍ରଭାବିତ ହେଉଛି ସେଥିରେ। ତେଣୁ ଏସବୁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ ଆଜି, କାଲି ଏବଂ ପହରଦିନ 13, 14 ଏବଂ 15 ତାରିଖରେ। ଇଏ ତ ମୁଁ ଆପଣଙ୍କୁ କହିଲି ମାନେ ଆଭ୍ୟନ୍ତରୀଣ ମାନେ ଲ୍ୟାଣ୍ଡମାସ କଥା, ମାନେ ଓଡ଼ିଶାର ଭୂଭାଗରେ କଣ ହେଇପାରେ। କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି ଏବଂ ଯାହାକି ଗୋଟେ ଅବପାତ ରୂପ ନେଇପାରେ ଆସନ୍ତାକାଲି, ଏହାର ପ୍ରଭାବରେ ସମୁଦ୍ର ଉପରେ ବିଶେଷତଃ ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳ ରହିଛି, ଓଡ଼ିଶା ଉପକୂଳ, ଆନ୍ଧ୍ର ଉପକୂଳ ମାନେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶ ଉପକୂଳରେ ସମୁଦ୍ର ଅଶାନ୍ତ ରହିଛି।
ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିରେ 65 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ ସେଠାରେ ଏ ଯେଉଁ ଛୋଟ ଛୋଟ ନୌକା ଏବଂ ଆପଣଙ୍କର ଟ୍ରଲର ଏଗୁଡ଼ିକ ପ୍ରଭାବିତ ହେଇପାରେ, ସିପ୍ ମଧ୍ୟ ପ୍ରଭାବିତ ହେଇପାରେ, ଛୋଟ ଛୋଟ ସିପ୍ ଗୁଡ଼ିକ। ସେଥିପାଇଁ ଯୋଉ ଫିସରମ୍ୟାନ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ବିଶେଷ ସତର୍କ ସୂଚନା ଆଗରୁ ଜାରି କରିସାରିଛୁ। ଆଜି ମଧ୍ୟ ତାକୁ ଆଉଥରେ ଜାରି କରାଯାଇଛି ଯେ ସେମାନେ ସମୁଦ୍ର ମଧ୍ୟକୁ 15 ତାରିଖ ପର୍ଯ୍ୟନ୍ତ ଯିବା ଉଚିତ ନୁହେଁ, ବିଶେଷତଃ 15 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ।
ଆଜ୍ଞା, ତାହେଲେ ଏଇ ସମୟ ଭିତରେ କୋଉ କୋଉ ଜିଲ୍ଲା ବେଶୀ ପ୍ରଭାବିତ ହେବା ନେଇକି ଚାନ୍ସ ରହୁଛି, ଯେଉଁମାନଙ୍କୁ ଆଲର୍ଟରେ ରଖାଯାଉଛି ବର୍ତ୍ତମାନ?
ଯେମିତି ମୁଁ କହିଲି, ଆଜି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ କେନ୍ଦ୍ରାଞ୍ଚଳ ଉପକୂଳବର୍ତ୍ତୀ ଜିଲ୍ଲା ଆରମ୍ଭ କରିକି ଦକ୍ଷିଣ ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି, ସେଠାରେ ବେଶୀ ବର୍ଷା ହେବ ଏବଂ ଏହା ସହିତ ନିକଟସ୍ଥ କେନ୍ଦ୍ରୀୟ ଜିଲ୍ଲା ସବୁ ଯାହା ରହିଛି, ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ସବୁ ରହିଛି, ସେଠାରେ ଆଜି ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ସବୁ ରହିଛି, ସେଇ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ସହିତ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ କାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ କମିପାରେ, ତଥାପି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ଏବଂ ସତର୍କ ସୂଚନା ଜାରି କରାଯାଇଛି।
ଆଜ୍ଞା, ତାହେଲେ ପରବର୍ତ୍ତୀ ସମୟରେ ଆଉ କିଛି ଲଘୁଚାପ ନେଇ ଆଶଙ୍କା କରାଯାଉଛି କି?
ଆପଣ ଏ ବର୍ଷ ଦେଖନ୍ତୁ, ଆମେ ଯେମିତି ବର୍ଷ ପୂର୍ବରୁ ଅନୁମାନ କରିଥିଲୁ ଯେ ଏ ବର୍ଷ ଏଇଟା ଗୋଟେ ଗୁଡ ମନସୁନ ଇୟର, ମାନେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ପୁରା ଭାରତ ବର୍ଷ କଥା ଦେଖିଲେ ଏହା 8% ଅଧିକ ବର୍ଷା ରହିଛି। ଏବଂ ଅଗଷ୍ଟ ମାସ ପାଇଁ ଯୋଉ ପୂର୍ବାନୁମାନ ଥିଲା, ସେଥିରେ ମଧ୍ୟ ନର୍ମାଲ ବର୍ଷା ହେବ ବୋଲି ଆମେ କହିଥିଲୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ନର୍ମାଲ ବର୍ଷାରୁ ଆହୁରି 8% ଅଧିକ ବର୍ଷା ରେକର୍ଡ କରାଯାଇଛି। ଯେତେବେଳେ ଏଇଭଳି ଗୋଟେ ଭଲ ମନସୁନ କଣ୍ଡିସନ ଚାଲିଥାଏ ବା ଲାନିନା କଣ୍ଡିସନ ଚାଲିଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ଡେଭଲପ ହେଇଥାଏ। କାରଣ ଜାଣିଛନ୍ତି ଯୋଉ ଲୋ ପ୍ରେସର ସିଷ୍ଟମ, ଲୋ ହେଉ କି ଡିପ୍ରେସନ ହଉ, ଏସବୁ ହଉଛନ୍ତି ରେନ୍ ବିୟରିଂ ସିଷ୍ଟମ। ଏମାନେ ଯଦି ନ ହେବେ, ଆପଣଙ୍କର ମନସୁନ ଯେତିକି ରେନଫଲ ହେଇଥାଏ ପ୍ରାୟ ପାଖାପାଖି 30% କମେ ଏବଂ ଯଦି ଏଗୁଡ଼ିକ ହବ, ତାହେଲେ ଆପଣଙ୍କ ବର୍ଷା ଭଲ ହେବ। ତେଣୁ ଏ ବର୍ଷ ଗୋଟେ ଏଭଳି ଗୁଡ ମନସୁନ କଣ୍ଡିସନ ଲାନିନା ଇୟର ହେଇଥିବା ହେତୁ ଗୋଟିଏ ପରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ଡେଭଲପ ହଉଛି ଏବଂ ସାଧାରଣତଃ 13ରୁ 14 ଲୋ ପ୍ରେସର ସିଷ୍ଟମ ଡେଭଲପ ହେଇଥାଏ ଏବଂ ଅଗଷ୍ଟ ମାସରେ ସବୁଠୁ ବେଶୀ ଡେଭଲପମେଣ୍ଟ ହେଇଥାଏ। ତେଣୁ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି ଅଗଷ୍ଟ ମାସରେ ସେଇ କ୍ରମରେ ଫେଭରେବଲ କଣ୍ଡିସନରେ ଡେଭଲପ ହଉଛି। ତେଣୁ ଏହାପରେ ମଧ୍ୟ ଆହୁରି ଲୋ ପ୍ରେସର ଡେଭଲପ ହେଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଚାଷ ଉପରେ କଣ କେମିତି ଏହାର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ମନେକର ଦେଖନ୍ତୁ, ଆପଣଙ୍କର ଜୁନ 15-16 ତାରିଖ ଯାଏ ଭଲ ବର୍ଷା ନଥିଲା ଓଡ଼ିଶାରେ, ତାପରେ ଟିକେ ବର୍ଷା ବଢିଲା ଏବଂ ଡେଫିସିଏନ୍ସି ଜୁନ 25 ତାରିଖ ପାଖରୁ ଡେଫିସିଏନ୍ସି କମିବାକୁ ଲାଗିଲା ଏବଂ ଜୁଲାଇ ମାସରେ ମଧ୍ୟ ବହୁତ ଅନୁକୂଳ ରହିଲା ବର୍ଷା ଚାଷ କାର୍ଯ୍ୟ ପାଇଁ। ବିଶେଷ ଧାନ ହିଁ ଗୋଟେ ମେନ୍ କଲ୍ଟିଭେସନ ଆମ ସେ ଏରିଆରେ, ତେଣୁ ସେଠି ମଧ୍ୟ ମାନେ ଏଟା ବହୁତ ଉପଯୋଗୀ ହେଲା। ଅଗଷ୍ଟ ମାସରେ ମଧ୍ୟ ବର୍ଷା ହେଉଛି, କିନ୍ତୁ ଅଧିକ ବର୍ଷା ହେଲେ ଯୋଉଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ସେଠି ଚାଷ ପାଇଁ ଏଟା ବିପଦ ସୃଷ୍ଟି କରୁଛି। କାରଣ ପୁଣି ଆଉ ଥରେ ଯଦି ଧୋଇ ହେଇଯାଏ, ପୁଣି ଆଉ ଥରେ ସେଠି ବର୍ତ୍ତମାନ ଚାଷ କରିବାକୁ ପଡିବ। କିନ୍ତୁ ଯେଉଁଗୁଡ଼ିକ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ଥିଲା, ସେଠାରେ ଡେଫିସିଏନ୍ସି କମିଗଲା, ତେଣୁ ଚାଷ କାର୍ଯ୍ୟ ଆରମ୍ଭ ହେଇପାରିଲା। ନିଶ୍ଚିତ ଭାବରେ ଯେକୌଣସି ଗୁଡ ମନସୁନ ଇୟର ଆପଣ ଦେଖନ୍ତୁ, ସେଥିରେ ଆପଣଙ୍କର ଭଲ ବର୍ଷା ହେବା ସହିତ ତା ସହିତ ମଧ୍ୟ କିଛି ଗୋଟେ ବିପତ୍ତି ଏଇଭଳି ଆସିଥାଏ, ଜାଗା ଜାଗା କୋଉଠି ବନ୍ୟା ସୃଷ୍ଟି ହୋଇଥାଏ। ତେଣୁ ତ ସମସ୍ତଙ୍କୁ ଲକ୍ଷ୍ୟ ରଖି ଆମକୁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଏଇ ପିରିୟଡରେ ଯେଉଁ କଥା ଆପଣ କହୁଥିଲେ, ଏଇ ପିରିୟଡରେ ସମୁଦ୍ରର ସ୍ଥିତି କ'ଣ କେମିତି ରହିବ, କେତେ ଉଚ୍ଚର ଜୁଆର ଉଠିବ, କାହିଁକିନା ପୂର୍ଣ୍ଣମୀ ଏବେ ଯାଇଛି, ସେ ନେଇକି କ'ଣ ଆଲର୍ଟ କରାଯାଉଛି?
ଦେଖନ୍ତୁ, ସାଧାରଣତଃ ଯେତେବେଳେ ଗୋଟେ ଲୋ ପ୍ରେସର ସିଷ୍ଟମ ଡିପ୍ରେସନ ହଉଛି, ସେଥିରେ ଆପଣଙ୍କର ମନସୁନ ସମୟରେ ଏଇଟା ଗୋଟେ ଆମେ କହିଥାଉ ଯେ ଏଇଟା ବର୍ଷା କରେଇବା ସଂସ୍ଥା, ଏଇଟା ଗୋଟେ ମାନେ ବର୍ଷା ବହୁତ କରିଥାଏ, ଯାହାଫଳରେ ବନ୍ୟାର ଭୟ ବହୁତ ଅଧିକ ଥାଏ। ପବନର ପ୍ରକୋପ ଏଥିରେ ବେଶୀ କିଛି ନଥାଏ। ତେଣୁ ଯେଉଁ ସାମୁଦ୍ରିକ ଜୁଆର, ସେଇଟା ପବନ ଉପରେ ବେଶୀ ଡିପେଣ୍ଡ କରିଥାଏ। ତେଣୁ ଡିପ୍ରେସନ ଷ୍ଟେଜରେ ବେଶୀ କିଛି ସାମୁଦ୍ରିକ ଜୁଆର ଆସେ ନାହିଁ, ଯେ ଗୋଟେ ଫୁଟ 2 ଫୁଟ ଅଧିକ ଆସିଗଲା ତ ଯଥେଷ୍ଟ। କିନ୍ତୁ ଯେତେବେଳେ ସାଇକ୍ଲୋନ ରୂପ ନିଏ, ବାତ୍ୟାର ରୂପ ନିଏ ବା ଡିପ୍ ଡିପ୍ରେସନ ହେଇଯାଏ, ସେତେବେଳେ 4 ଫୁଟ ପର୍ଯ୍ୟନ୍ତ ପାଣି ଅଧିକା ହେଇପାରେ କିମ୍ବା ବାତ୍ୟା ହେଇଗଲେ 6 ଫୁଟ ପାଣି ମଧ୍ୟ ହେଇପାରେ। କିନ୍ତୁ ନହେଲେ କୌଣସି ଗୋଟେ ଡିପ୍ରେସନ ବା ଲୋ ପ୍ରେସର ଏରିଆ ସାଙ୍ଗରେ ବିଶେଷ କିଛି ସାମୁଦ୍ରିକ ଜୁଆର ଆସେ ନାହିଁ, ଏହା କୌଣସି ଭୟ ମଧ୍ୟ ସୃଷ୍ଟି କରେ ନାହିଁ। କିନ୍ତୁ ଯୋଉ ସମୁଦ୍ର ଭିତରେ ଯେଉଁ ଅଞ୍ଚଳ ରହିଛି, ସେଠି ସମୁଦ୍ର କଣ୍ଡିସନ ଆମେ କହୁଛୁ ରଫ୍ ଟୁ ଭେରି ରଫ୍ ରହିଛି। ମାନେ ସେଠି ସମୁଦ୍ର ଭିତରେ ଯେଉଁ ଢେଉ, ତାର ଉଚ୍ଚତା 4 ଫୁଟ 6 ଫୁଟ ମଧ୍ୟ ହେଇପାରେ। ସେଇଟା ବିପଦ ସୃଷ୍ଟି କରେ ନୌକା ପାଇଁ କି ଛୋଟ ଛୋଟ ଟ୍ରଲର ପାଇଁ ବା ଛୋଟ ସିପ୍ସ ପାଇଁ। ସେଥିପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଉ ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ରହିଲା, ସେଠି ପବନର ବେଗ ବେଳେ ବେଳେ 30-40 କିଲୋମିଟର ପବନ ହେଇପାରେ, କିନ୍ତୁ ସେଭଳି କିଛି ପବନ ହେତୁ ଯେମିତି ବାତ୍ୟାରେ କ୍ଷତି ହେଇଥାଏ, ସେମିତି କିଛି ହୁଏ ନାହିଁ ଲୋ ପ୍ରେସର ଏରିଆରେ କି ଡିପ୍ରେସନରେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଆଇଏମଡି ତରଫରୁ ଯେ ଲୋ ଲାଇନ୍ ବେସିନ୍ ମାନଙ୍କରେ କେତେ ଅଧିକ କ୍ରିଟିକାଲ ହୋଇପାରେ ସ୍ଥିତି ଏହି ସମୟରେ?
ଦେଖନ୍ତୁ, ଆପଣଙ୍କର ବନ୍ୟା ନିୟନ୍ତ୍ରଣ ବା ବନ୍ୟାର ପୂର୍ବାନୁମାନ ଭାରତ ପାଣିପାଗ ବିଜ୍ଞାନ ବିଭାଗର ପରିସରଭୁକ୍ତ ନୁହେଁ। ଆମେ ଆମର ଯେଉଁ ରେନଫଲ ଫୋରକାଷ୍ଟ ତାକୁ ଦେଇଥାଉ ସେଣ୍ଟ୍ରାଲ କମିଶନ, ସେଣ୍ଟ୍ରାଲ କମିଶନ ତାକୁ ୟୁଜ୍ କରିକି ତାଙ୍କର ହାଇଡ୍ରୋଲୋଜିକାଲ ମଡେଲ ରନ୍ କରିକି ଫ୍ଲଡ୍ ଫୋରକାଷ୍ଟ ବା ରିଭରାଇନ୍ ଷ୍ଟେଜ୍ ଫୋରକାଷ୍ଟ ସେମାନେ କରିଥାନ୍ତି। ତେଣୁ ସେମାନଙ୍କର ପୂର୍ବାନୁମାନ ମଧ୍ୟ ଜାରି ହେଉଛି। ଆଜିକାଲି ସେଣ୍ଟ୍ରାଲ କମିଶନ, ଭାରତ ପାଣିପାଗ ବିଜ୍ଞାନ ବିଭାଗ ଏବଂ Ministry of Home Affairs, NDRF ସବୁ ମିଶିକି ମଧ୍ୟ ଗୋଟିଏ ସୂଚନା ଜାରି କରୁଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ସୂଚନା ଦେଉଥିବେ ଏବଂ ପୂର୍ବାନୁମାନ ପାଇଁ ବ୍ୟବସ୍ଥା କରିବେ।
ଆଚ୍ଛା, ଏଇ ଯୋଉ ସେକେଣ୍ଡ ଲଘୁଚାପ କଥା କୁହାଯାଉଛି, ସେକେଣ୍ଡ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଏଇଟାର ପ୍ରଭାବ କେତେ ଦିନ କ'ଣ ରହିବ?
ସେକେଣ୍ଡ ମାନେ କୋଉଟା କହୁଛନ୍ତି? ବର୍ତ୍ତମାନ ତ ଗୋଟିଏ ଚାଲିଛି।
ବର୍ତ୍ତମାନ ଯୋଉଟା ପ୍ରିଭେଲ କରୁଛି ଆଜ୍ଞା।
ଏହାର ପ୍ରଭାବ ସବୁଠୁ ଅଧିକ ଆଜି ତ କହୁଛି 13 ତାରିଖ ଏବଂ 14 ତାରିଖ, ଏଇ ଦୁଇ ଦିନ ସବୁଠୁ ଅଧିକ ପ୍ରଭାବ ରହିବ। 15 ତାରିଖ ବେଳକୁ ଏହା ଇଷ୍ଟ ଏମପି ଉପରେ ଯାଇ ପହଞ୍ଚି ଯାଇଥିବ, ତେଣୁ ଏହାର ପ୍ରଭାବ ବେଶୀ କିଛି ରହିବ ନାହିଁ। କେବଳ ପଶ୍ଚିମ ଓଡ଼ିଶାରେ କୋଉଠି କାଁ ଭାଁ ଆପଣଙ୍କର ଗୋଟେ ଦୁଇଟି ଜାଗାରେ ହେଭି ରେନ୍ ହେଇପାରେ 15 ତାରିଖରେ। ଅଦରୱାଇଜ 13 ତାରିଖ ଏବଂ 14 ତାରିଖ ଏଇ ଦୁଇ ଦିନ ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଯୋଉଥିରେ ହେଭିରୁ ଏକ୍ସଟ୍ରିମଲି ହେଭି ରେନଫଲ ରେକର୍ଡ କରାଯାଇପାରେ କିଛି ଅଞ୍ଚଳରେ।
ଆଜ୍ଞା, ଏବଂ 15 ତାରିଖ ପରଠୁ ସ୍ୱାଭାବିକ ସ୍ଥିତି ରହିବ ନା ପରବର୍ତ୍ତୀ ସମୟରେ ପୁଣି ଥରେ ଖରାପ ପାଗ ହେବ ନା ଆଉ ଗୋଟେ ଲଘୁଚାପର ଘନେଇବାର ମଧ୍ୟ ଚାନ୍ସ ରହୁଛି ତା ପରେ ପରେ?
ଦେଖନ୍ତୁ, ମୌସୁମୀ ବାୟୁ ସମୟରେ ସବୁବେଳେ ଏମିତି କଣ୍ଟିନ୍ୟୁଅସଲି ଆକ୍ଟିଭ ମନସୁନ କଣ୍ଡିସନ ରହେ ନାହିଁ କି ୱିକ୍ ମନସୁନ କଣ୍ଡିସନ ହୁଏ ନାହିଁ। ମଝିରେ ମଝିରେ ଆକ୍ଟିଭ ହବ, ପୁଣି ମଝିରେ ମଝିରେ ୱିକ୍ ହବ। ଏବଂ ଯଦି ଲୋ ପ୍ରେସର ସିଷ୍ଟମ ସାଧାରଣତଃ ସପ୍ତାହରେ ଗୋଟେ ସୃଷ୍ଟି ହୋଇଥାଏ, ଯଦି ଆକ୍ଟିଭ ମନସୁନ କଣ୍ଡିସନ ରହେ ତେବେ ପ୍ରତି ସପ୍ତାହରେ ଗୋଟେ ଗୋଟେ ଲୋ, ଯେମିତିକି ଆପଣ ଦେଖୁଛନ୍ତି ନିକଟରେ ଜୁଲାଇରେ ଅଗଷ୍ଟରେ ଏଭଳି ହେଇଛି। ତେଣୁ ତାର ପୂର୍ବାନୁମାନ କରାଯାଉଛି, ପ୍ରମାଣ କରାଯିବ। ତେଣୁ ଏହା ଭାବିବା ଉଚିତ ନୁହେଁ ମାନେ ଗୋଟେ ପରେ ଗୋଟେ ଏମିତି କଣ୍ଟିନ୍ୟୁଅସଲି ଏଭଳି ଲାଗି ରହିବ ବର୍ଷା, ବର୍ଷା ଛାଡ଼ିବ, ପୁଣି କିଛି ଦିନ ପରେ ପୁଣି ବର୍ଷା ଅଧିକ ହେବ।
ଆଜ୍ଞା, ଏବଂ ଆମେ ବର୍ତ୍ତମାନ ଆଶା କରିବା କି ଏଇ ଯୋଉ ବନ୍ୟା ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି, ଏଇଟା ପରବର୍ତ୍ତୀ ଲଘୁଚାପ ପୂର୍ବରୁ ହଟି ଯାଇଥିବ, ପରବର୍ତ୍ତୀ ସମୟରେ ସେମିତି ସ୍ଥିତି ହୁଏତ ନଜରକୁ ନ ଆସିପାରେ।
ମାନେ ମନସୁନ ସିଜନ ସମୟରେ ଆପଣ ସବୁବେଳେ ସତର୍କ ରହିବାକୁ ପଡିବ। ଆପଣଙ୍କ ଏଇଟା ଠିକ ହବ ନାହିଁ ଯେ ଆମେ କମ୍ପ୍ଲାସେଣ୍ଟ ହେଇଯିବା ଏବଂ ଆମେ ଭାବିବା ନାହିଁ ଯେ ଆଉ କିଛି ବିପଦ ନାହିଁ, ଗୋଟେ ଡିପ୍ରେସନ ପଳେଇଗଲା ତ ମନସୁନ ସିଜନ ସରିଗଲା, ତା ନୁହଁ। ମନସୁନ ସିଜନରେ ମୁଁ ଯେମିତି କହିଲି, ଲୋ ପ୍ରେସର ସିଷ୍ଟମ ସବୁଠୁ ଅଧିକ ଅଗଷ୍ଟ ମାସରେ ସୃଷ୍ଟି ହୋଇଥାଏ, ତାପରେ ସେପ୍ଟେମ୍ବର ମାସରେ। ତେଣୁ 2 ମାସ ବର୍ତ୍ତମାନ ରହିଛି ଓଡ଼ିଶା ପାଇଁ ବା ଭାରତବର୍ଷ ପାଇଁ ମନସୁନ ସିଜନ। ତେଣୁ ଆମକୁ ସବୁବେଳେ ତୟାର ରହିବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଆପଣ ଶୁଣୁଥିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଥିଲେ ଏବଂ ସିଧାସଳଖ ଯାହା ସୂଚନା ଦେଉଥିଲେ ଯେ 2 ଦିନ ବର୍ତ୍ତମାନ ରାଜ୍ୟକୁ ଆଲର୍ଟରେ ରଖାଯାଇଛି, ରେଡ୍ ଆଲର୍ଟରେ ରଖାଯାଇଛି ଏବଂ 2 ଦିନ 13 ଏବଂ 14, ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ବିଭିନ୍ନ ଜିଲ୍ଲା ପାଇଁ କୁହାଯାଇଛି। ଏବଂ ଏହି ସମୟରେ ପାଣି ଯେହେତୁ ଉପର ମୁଣ୍ଡରେ, ମହାନଦୀ ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଉଛି, ପାଣି ମଧ୍ୟ ବଢ଼ିବ ମହାନଦୀରେ ଏବଂ ତଳ ଯେଉଁ ବେସିନ ଅଞ୍ଚଳ ଅଛି, ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେସବୁ ଅଞ୍ଚଳରେ ମଧ୍ୟ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ସେ ନେଇକି ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି, ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି, ସରକାରୀ ଅଧିକାରୀମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି।